ସରକାର ବାରମ୍ବାର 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 ଘୋଷଣା କଲେ ଯେ ସବୁ ମଣ୍ଡି ପ୍ରସ୍ତୁତ, ସବୁ ଜାଗାରେ ଧାନ କେମିତି ସୁରକ୍ଷିତ ରହିବ, ବର୍ଷା କୋହଲା ପାଗ ହେଲେ ଧାନ କ୍ଷତି ହେବ ନାହିଁ ଏବଂ ଚାଷୀମାନେ ଯେଉଁମାନେ ଧାନ ବିକିବା ପାଇଁ ମଣ୍ଡିକୁ ଯିବେ ତାଙ୍କ ମଧ୍ୟ ରହିବାର ବ୍ୟବସ୍ଥା ହେବ। ସରକାର ସବୁ କଥା ବାରମ୍ବାର ଘୋଷଣା କଲେ, ବିଧାନସଭା ଭିତରେ ବି ଘୋଷଣା କଲେ, ବିଧାନସଭା ବାହାରେ ବି ଘୋଷଣା କଲେ। କିନ୍ତୁ ଆପଣ ଏବେ ନିଜେ କ୍ୟାମେରା ନେଇକରି ଯାଆନ୍ତୁ ଫିଲ୍ଡକୁ, ସେ ଅବସ୍ଥା କ'ଣ ନିଜ ଆଖିରେ ଦେଖିବେ। ଏଇ ଯେଉଁ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଚାଷୀର ଧାନ ହେଇଯାଇଛି ତା ପାଖରେ ଟୋକନ ନାହିଁ, ଆଉ ଯେଉଁ ଚାଷୀ ପାଖରେ ଟୋକନ ପହଞ୍ଚିଗଲାଣି ତା ପାଖରେ ଧାନ ହେଇନାହିଁ, ଆଉ ଯାହାର ଧାନ ହେଇଛି ତା ପାଖରେ ଟୋକନ ପହଞ୍ଚି ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କେଉଁଠି ରଖିବ? ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ମାର୍କେଟ ୟାର୍ଡ଼ ମାନଙ୍କରେ। ତୃତୀୟ କଥା ହେଉଛି ଯେ ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ। ଏନାଲାଇଜର ମେସିନ୍ କଥା ଯେଉଁ ସରକାର କହୁଛନ୍ତି ତାର ଅନ୍ୟ ନାମ ହେଲା କଟନୀ ଛଟନୀ। ଆଗରୁ ଯେତିକି କଟନୀ ଛଟନୀ ହେଉଥିଲା, ଏନାଲାଇଜର ମେସିନ୍ ଆସିବା ଦ୍ୱାରା ତାଠାରୁ ବେଶୀ କଟନୀ ଛଟନୀ ହେଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋଭନୀୟ ଚିତ୍ତାକର୍ଷକ ଘୋଷଣା ସରକାର କରିଥିଲେ ଏବଂ ତାକୁ ବହୁତ ଜାକଜମକରେ ସୋହେଲାରୁ ଆରମ୍ଭ କଲେ ଯେ ଇନପୁଟ୍ ସବସିଡ଼ି ଦେବେ ବୋଲିକିରି। ଇନପୁଟ୍ ସବସିଡ଼ି ଦେବାରେ କାହାରି ବିରୋଧ କରିବାର ନାହିଁ, ଆମର ବି ବିରୋଧ କରିବାର ନାହିଁ। କିନ୍ତୁ ଆପଣ ଯେତିକି ଇନପୁଟ୍ ସବସିଡ଼ି ଅଧିକ ଚାଷୀକୁ ଦେଲେ 800 ଟଙ୍କା ହିସାବରେ, ତାଠାରୁ ତ ବେଶୀ ଚାଷୀ କ୍ଷତି ସହିଲାଣି। ତଥାକଥିତ ଏନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି, ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ଼ ମାନଙ୍କରେ ନଷ୍ଟ ହେଉଛି। ଚାଷୀ ଘରେ ଧାନ ରଖିପାରୁନାହିଁ, ମାର୍କେଟ ୟାର୍ଡ଼କୁ ନେଇପାରୁନାହିଁ। ଅନେକ ଚାଷୀ ତା ପାଖରେ ଟୋକନ ପହଞ୍ଚି ନାହିଁ। ଯାହା ପାଖରେ ଯାହା ମୁଁ କହିଲି ଟୋକନ ପହଞ୍ଚି, ତା ପାଖରେ ଧାନ ରେଡ଼ି ହେଇନାହିଁ। ଯାହା ପାଖରେ ଧାନ ପ୍ରସ୍ତୁତ ହେଇଗଲାଣି ମାର୍କେଟକୁ ଯିବା ପାଇଁ, ତା ପାଖରେ ଟୋକନ ପହଞ୍ଚି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ମୋର ଆଶା ଏବଂ ଅନୁରୋଧ, ସରକାର ଆଉ ଟିକେ ତନାଘନା କରିବେ ଏବଂ ଦଲାଲକୁ ପରମିସନ୍ ଦିଆଯିବ ନାହିଁ ବା ଦଲାଲଙ୍କୁ ସୁବିଧା ଦିଆଯିବ ବୋଲି ସରକାର ଭାଷଣ ବାରମ୍ବାର ଘୋଷଣା କଲେ। ଆପଣ ବର୍ତ୍ତମାନ ବି ଯାଇକରି ଦେଖନ୍ତୁ ଯେ ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇକରି ସିଧା ମିଲ୍ ବାଲାଙ୍କ ପାଖକୁ ଯାଉଛି ଏବଂ ମଣ୍ଡିରେ କେବଳ ରେଜିଷ୍ଟ୍ରେସନ୍ ହେଇଯାଉଛି। ତେଣୁ କେଉଁ ଜାଗାରେ ଚାଷୀର, ଆପଣ ଯାଇକି ନିଜେ ଚାଷୀ ସହିତ କଥାବାର୍ତ୍ତା ହୁଅନ୍ତୁ, ଜାଣିପାରିବେ। ତେଣୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ, ପ୍ରବଳ ଅଶାନ୍ତି ଏବଂ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଏ କୋହଲା ପାଗ ଯୋଗୁଁ ନଷ୍ଟ ହେଉଛି। ଆମେ ଆଶା କରୁଛୁ ବର୍ତ୍ତମାନ ବି ସମୟ ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଚାଷୀକୁ ମରଣ ମୁଖରୁ ରକ୍ଷା କରିବେ। ଦେଖନ୍ତୁ, ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ସେଟା ଏଫଏକ୍ୟୁ କ୍ୱାଲିଟି ହେବ ନାହିଁ। ସରକାର ବାରମ୍ବାର କହୁଛନ୍ତି ଯେ ଆମେ ଏଫଏକ୍ୟୁ କ୍ୱାଲିଟି ଧାନ ଆମକୁ ଦରକାର, ସେଥିପାଇଁ ଏନାଲାଇଜର ମେସିନ୍ ଲଗାଇଲେ ଏବଂ ଏଇ ଯେଉଁ ବର୍ଷା ପାଗ ଯୋଗୁଁ କଲର୍ ଚେଞ୍ଜ ହେଇଯିବ, ସେଟା ଏଫଏକ୍ୟୁ କ୍ୱାଲିଟି ହେବ ନାହିଁ କଲର୍ ଚେଞ୍ଜ ହେଇଗଲା ପରେ। ତେଣୁ ପୁଣି ଚାଷୀ କ୍ଷତିଗ୍ରସ୍ତ ହେଲା। ତେଣୁ ମୋର ଯାହା ଅନୁଶୀଳନ, ଆମେ ବି ଅନେକ ଚାଷୀମାନଙ୍କ ସହିତ କଥା ହେଉଛୁ ଯେ ସରକାର ଯେଉଁ ତମ୍ବି ତୋଫାନ କରୁଥିଲେ, ଯେଉଁ ଘୋଷଣା କରୁଥିଲେ, ସେସବୁ ନିରର୍ଥକ ହେଇଛି। ସେ ଘୋଷଣା କେବଳ ମାତ୍ର ଘୋଷଣାରେ ରହିଯାଇଛି। ତେଣୁ ଏବେ ବି ସମୟ କିଛି ବାକି ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରନ୍ତୁ ଏବଂ ଦଲାଲମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ମାର୍କେଟ ୟାର୍ଡ଼ମାନଙ୍କରେ ଚାଷୀର ଧାନ କିପରି ସୁରକ୍ଷିତ ହେଇକରି ସଂରକ୍ଷିତ ରହିବ ଧାନ ମିଲ୍କୁ ନ ଯିବା ପର୍ଯ୍ୟନ୍ତ, ତାର ଯୁଦ୍ଧକାଳୀନ ବ୍ୟବସ୍ଥା କରନ୍ତୁ।
ଦାବି ଉଠିବ କି ଯେ ଯୋଉ କଲର ଫେଡ୍, କଲର ଚେଞ୍ଜ ଧାନ, ସେ ଧାନ ସବୁ ଉଠାନ୍ତୁ?
ନାଇଁ, ଆମେ ତ କହୁଛୁ, ଚାଷୀ ତ ଦାବି କରୁଛି। ସେ ଚାଷୀ କେଉଁଠିକି ନେବ? ଧରନ୍ତୁ ଜଣେ ଚାଷୀ, ସାଧାରଣ ଚାଷୀ 3 ଏକର ଚାଷ କରିଛି, ସେ ତାର ଧାନ ମାର୍କେଟ ୟାର୍ଡ଼କୁ ନେଲା, ତାର ଧାନ ଏଫଏକ୍ୟୁ କ୍ୱାଲିଟି ବାହାରିଲା ନାହିଁ ବା ଏନାଲାଇଜର ମେସିନ୍ ତାକୁ ପରମିସନ୍ ଦେଲା ନାହିଁ। ପ୍ରଥମ ପ୍ରଶ୍ନ ହେଉଛି, ସେ ଧାନ ସରକାର ନେବେ କି ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ନେବେ ନାହିଁ, ସରକାର ଚାଷୀ ସେ ଧାନ କେଉଁଠିକି ନେବ? ତା ଘରକୁ ତ ନେଇପାରିବ ନାହିଁ। ଯଦି ପୁଣି ଘରକୁ ନେବ, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା କିଏ ଦେବ? ତେଣୁ ଚାଷୀ ବାଧ୍ୟ ହେଇକରି ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛି, ଦଲାଲମାନଙ୍କର ଶିକାର ହେଉଛି ଏବଂ ସେଇ ଧାନ ପୁଣି ମିଲ୍କୁ ଯାଇକରି ଏଫଏକ୍ୟୁ କ୍ୱାଲିଟି ହେଇଯାଉଛି। ସେଇ ଧାନ ପୁଣି ସେଇ ଧାନରୁ ହେଉଥିବା ଚାଉଳ ପୁଣି ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆ ନେଇଯାଉଛି। ତ ଗୋଟେ ପରସ୍ପର ବିପରୀତମୁଖୀ କଥା ସରକାର କହୁଛନ୍ତି। ତେଣୁ ଏଥିରେ ସର୍ବାଗ୍ରେ ଚାଷୀମାନଙ୍କର କ୍ଷତି ହେଉଛି, ସିଷ୍ଟମ୍ ଏକଦମ ବିଗିଡ଼ି ଯାଉଛି। ଆମେ ଆଶା ରଖିଥିଲୁ ଯେ ସରକାର ଯେତେ ବାରମ୍ବାର ବାରମ୍ବାର ଘୋଷଣା କଲେ, ଯଦି ସେ ତାର ଏକ ଦଶମାଂଶ ବି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଏ ପ୍ରକାର ବ୍ୟବସ୍ଥା ଦେଖାଦେଇନଥାନ୍ତା। ହଁ, ଆମର ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ସବୁ ବର୍ଷ ପାଳନ କରାଯାଏ ଏବଂ ଏ ବର୍ଷ ଆମର ନିଷ୍ପତ୍ତି ହେଇଛି ଯେ ପ୍ରତ୍ୟେକ ସ୍ତରରେ ପାଳନ କରାଯିବ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଭୁବନେଶ୍ୱର ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ, ରାଜଧାନୀରୁ ପଲ୍ଲୀ ଯାଏ ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ, ଆମର ସଭ୍ୟମାନେ ପ୍ରତିଷ୍ଠା ଦିବସ ପାଳନ କରିବେ।
ଖାଲି ମିଟିଂ ହେବ ନା ସାର୍, ଆଉ କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ନାଇଁ, ଆମର ତ ପ୍ରାୟ ଦେଖନ୍ତୁ, ଆମର କେତେ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ ଏବଂ ଯେମିତି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲେ, ଆମର ଅନ୍ୟାନ୍ୟ କେତେକ ସୋସିଆଲ କାର୍ଯ୍ୟକ୍ରମ ଯେଉଁଟାକି ଟୋଟାଲି ପଲିଟିକାଲ କାର୍ଯ୍ୟକ୍ରମ ନୁହେଁ। ଆମେ ପଲିଟିକାଲ ପାର୍ଟି ହେଇଥିଲେ ମଧ୍ୟ ଆମର ଗୋଟେ ସାମାଜିକ ଦୃଷ୍ଟିଭଙ୍ଗୀ ଅଛି, ଦୃଷ୍ଟିକୋଣ ଅଛି। ସେସବୁ ସାମାଜିକ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ ଚାଲୁ ଏବଂ ପ୍ରତିଷ୍ଠା ଦିବସରେ ବିଭିନ୍ନ ଜାଗାରେ ଆମର ସଭା ସମିତି ହୁଏ ଏବଂ ଦଳର ସଂଗଠନ ବିଷୟରେ ଆଲୋଚନା ହୁଏ ଏବଂ ରାଜ୍ୟର ଭବିଷ୍ୟତ ବିଷୟରେ ଆଲୋଚନା ହୁଏ ଏବଂ ଲୋକଙ୍କ ପାଇଁ ଆମେ କେତେ ସେବା କରିଛୁ, ଆଗକୁ କେଉଁ ପ୍ରକାର ଭାବରେ ସେବା ଦେଇପାରିବୁ, ତାର କାର୍ଯ୍ୟକ୍ରମ ମଧ୍ୟ ଆମେ ନିର୍ଦ୍ଧାରଣ କରୁ। ଦେଖନ୍ତୁ, ଭାରତ ପାର୍ଲାମେଣ୍ଟରେ ସମ୍ବିଧାନର ପ୍ରବଳ ଚର୍ଚ୍ଚା ଚାଲିଛି ଏବଂ ବର୍ତ୍ତମାନ parliamentary committee, joint parliamentary committee ଗଠନ କରାଯାଇଛି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ବିଚାର କରିବେ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାଙ୍କ ରିପୋର୍ଟ ଦେଲା ପରେ ସଂସଦ ଯାହା ନିଷ୍ପତ୍ତି ନେବ, ଦେଶର ସର୍ବୋଚ୍ଚ ପଞ୍ଚାୟତ ସେଟା। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛୁ, ଯେତେବେଳେ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଯେତେବେଳେ ପାର୍ଲାମେଣ୍ଟର ଉଭୟ ଗୃହରେ ସମ୍ବିଧାନ ସମ୍ପର୍କରେ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟା ଆମେ ଆଲୋଚନା କରୁଛୁ, ସେହି ସମୟରେ ପାର୍ଲାମେଣ୍ଟର ପରିସର ଭିତରେ ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ଘଟୁଛି, ଏଇଟା ଅବିଶ୍ୱସନୀୟ। ମୁଁ ଅନେକ ବର୍ଷ ଧରି ପାର୍ଲାମେଣ୍ଟର ସଭ୍ୟ ଥିଲି ଏବଂ ମୋର ଯେତିକି ଅନୁଭବ, ଯେତିକି ଅନୁଭୂତି ହୁଏ, ପାର୍ଲାମେଣ୍ଟରେ ବାକ୍ ବିତଣ୍ଡା ହୁଏ, ଯୁକ୍ତିତର୍କ ହୁଏ, ରଗାରଗି ସମସ୍ତେ ହୁଅନ୍ତି, କିନ୍ତୁ ପାର୍ଲାମେଣ୍ଟ ପରିସର ଭିତରେ ଏପରି ଧସ୍ତାଧସ୍ତି ହେବା ଘଟଣା ବୋଧେ ଭାରତର ପାର୍ଲାମେଣ୍ଟର ଇତିହାସରେ ଏଇଟା ପ୍ରଥମ ଘଟଣା, ଏକ ବିରଳ ଘଟଣା। ଇଏ ହେଉଛି ଦେଶର ସର୍ବୋଚ୍ଚ ପଞ୍ଚାୟତ ପାର୍ଲାମେଣ୍ଟ ଏବଂ ଏଠି ଆମେ ସମ୍ବିଧାନକୁ ପରିବର୍ତ୍ତନ କରୁ। ଯେଉଁଠି ପୁରାତନ ପାର୍ଲାମେଣ୍ଟ ଗୃହରେ ବି ଦିନେ ଆମର ସମ୍ବିଧାନ ସଦନ ହେଇଥିଲା, ସମ୍ବିଧାନ ସେଠି ଗୃହୀତ ହେଇଥିଲା ଏବଂ ସମ୍ବିଧାନର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯାହାକୁ କି ସମ୍ବିଧାନର ଅନ୍ୟତମ ପ୍ରଣେତା ବୋଲି ଦେଶ ଗ୍ରହଣ କରେ, ବାବା ସାହେବ ଆମ୍ବେଦକର, ତାଙ୍କର ନାଁକୁ ନେଇକି ବି ବାକ୍ ବିତଣ୍ଡା, ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ନିଜକୁ ଏକ ପରିପକ୍ୱ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ଗଣତନ୍ତ୍ର ଭାବରେ ଗର୍ବ କରୁଛୁ ଏବଂ ପାର୍ଲାମେଣ୍ଟର ଯେ ସଦସ୍ୟ ହେଲେ, ବିଧାନସଭାର ସେ ସଦସ୍ୟ ହେଲେ, ତାଙ୍କୁ ମାନନୀୟ ସଦସ୍ୟ ବୋଲି ଆମେ ଅଭିହିତ କରୁଛୁ ଏବଂ ଯଦି ମାନନୀୟ ମାନେ ଏପରି ଅମାନବୀୟ ଘଟଣାର ଅଂଶୀଦାର ହେବେ, ତାଠାରୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନୁହେଁ।
ସାର୍, କାଲି ମିଟିଂ ହେଇଥିଲା।
ଦେଖନ୍ତୁ, ପ୍ରାକ୍ ବଜେଟ୍ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟର ଦାବି ସମ୍ପର୍କରେ ଉପସ୍ଥାପନା କରନ୍ତି। ଯେତିକି ଆଶା କରନ୍ତି ବା ଯେତିକି କଥା ଉପସ୍ଥାପନା କରନ୍ତି, ସବୁ ପୂରଣ ହୁଏ ନାହିଁ। ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ତାହେଲେ ଆମେ ସବୁଠାରୁ ବେଶୀ ଖୁସି ହେବୁ। ଯଦି ଓଡ଼ିଶା ଅଧିକ ଆର୍ଥିକ ଅନୁଦାନ ପାଇବ, ଆମେ ସବୁଠାରୁ ବେଶୀ ଖୁସି ହେବୁ। ଆମେ ଚାହୁଁ ଓଡ଼ିଶାର ପ୍ରଗତି, ଓଡ଼ିଶାର ସଂହତି, ଓଡ଼ିଶାର ବିକାଶ ଧାରା ଅବ୍ୟାହତ ରହୁ ବୋଲି। କିନ୍ତୁ ଅନେକ କାର୍ଯ୍ୟକ୍ରମରୁ, ଅନେକ ଲକ୍ଷଣରୁ ଦେଖାଯାଉଛି ଯେ ହୁଏତ କୌଣସି କୌଣସି ଜାଗାରେ ସେ ବିକାଶର ଗତି ତୀବ୍ର ହେବା ପରିବର୍ତ୍ତେ ମନ୍ଥର ହୋଇଯାଉଛି।
କାଲି ଯୋଉ ଉପସ୍ଥାପନ କରିଛନ୍ତି ଦାବି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ଉପସ୍ଥାପନ କରିବା ଏବଂ ଦାବି କରିବା ଗୋଟିଏ କଥା, ଦାବିର ପୂରଣ ହେବା ଅନ୍ୟ ଏକ କଥା। ଆମେ ଅପେକ୍ଷା କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଓଡ଼ିଶା ତରଫରୁ ଉପସ୍ଥାପନ କରିଛନ୍ତି, କେନ୍ଦ୍ର ସରକାର କେତେ ଦୂର ତାକୁ ଗ୍ରହଣ କରୁଛନ୍ତି। ସମୟ ହିଁ ବଡ଼ ବଳବାନ, ସମୟ ହିଁ ତାର ଉତ୍ତର ଦେବ।
ସାର୍, ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ତେଣୁକରି ଡବଲ ବିକାଶ କଥା ସେମାନେ କହୁଛନ୍ତି।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ବିକାଶ କଥା କହୁଛନ୍ତି। ଆମେ ଆଶା କରୁଥିଲୁ, ଆପଣ ତ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ମୁଁ ଟ୍ରିପଲ ଇଞ୍ଜିନ୍ କଥା କହୁଛି। ଆଜି ମହାନଦୀ ଇସ୍ୟୁକୁ ନିଅନ୍ତୁ, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ଯେଉଁ ଦଳ, ଓଡ଼ିଶାରେ ସେଇ ଦଳ, ଛତିଶଗଡ଼ରେ ସେଇ ଦଳ। ତେଣୁ ସିଙ୍ଗଲ ଇଞ୍ଜିନ୍ ଗଲା, ଡବଲ ଇଞ୍ଜିନ୍ ଗଲା, ଟ୍ରିପଲ ଇଞ୍ଜିନ୍ ସରକାର ଆସିଲା। ମହାନଦୀ ସମସ୍ୟାର ସମାଧାନ ଆହୁରି ବିଳମ୍ବିତ ହେଉଛି। ତେଣୁ ସରକାର ଯେଉଁ ଇଞ୍ଜିନ୍ ହଉ, ଇଞ୍ଜିନ୍ ଚାଲିବା ଦରକାର। ଆପଣ ଟ୍ରିପଲ ଇଞ୍ଜିନ୍ ଜାଗାରେ ଆପଣ ପାଞ୍ଚଟା ଇଞ୍ଜିନ୍ ଲଗାଇ ଦିଅନ୍ତୁ, ଯଦି ଇଞ୍ଜିନ୍ ନ ଚାଲିବ ଆପଣ କ'ଣ କରିବେ?